ସମସ୍ତଙ୍କୁ ନମସ୍କାର। ମୁଁ ଆଜି ଅଛି ଓଡ଼ିଶାର ଯେଉଁ ଶିବ ମନ୍ଦିର ବା ଶୈବ ମନ୍ଦିର ଲିଙ୍ଗରାଜ ମନ୍ଦିରରେ। ଲିଙ୍ଗରାଜ ମନ୍ଦିରକୁ ଲାଗି ବିନ୍ଦୁସାଗର, ଯେଉଁଠିକି ହଜାର ହଜାର ଭକ୍ତ ତାଙ୍କର ପିତୃପୁରୁଷକୁ ପିଣ୍ଡଦାନ ପାଇଁ ଆସିଛନ୍ତି। ଏଠାରେ ପିଣ୍ଡଦାନ ବି କରନ୍ତି। ଯେଉଁ ବୁନ୍ଦା ବୁନ୍ଦା ଜଳରାଶିକୁ ନେଇ ଯେଉଁ ସାଗର ସୃଷ୍ଟି, ତାର ନାମ ବିନ୍ଦୁସାଗର। ସେଇ ବିନ୍ଦୁସାଗରରେ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦେଲେ ସେମାନେ ପାଇଥାନ୍ତି। ତେଣୁ ଏଠାରେ ଚାଲିଛି ସେ ପିଣ୍ଡଦାନ। ମୁଁ ଆପଣଙ୍କୁ ନେଇଯାଉଛି ସେଇ ଓଡ଼ିଶା ଭୁବନେଶ୍ୱରର ବିନ୍ଦୁସାଗର ପୀଠକୁ, ଯାହାଠିକି ହଜାର ହଜାର ଭକ୍ତ ଆସି ତାଙ୍କ ପିତୃପୁରୁଷମାନଙ୍କୁ ପିଣ୍ଡଦାନ କରନ୍ତି। ଆସନ୍ତୁ ଦେଖିବା ସେଇ ଭୁବନେଶ୍ୱର ଉପକଣ୍ଠର ବିନ୍ଦୁସାଗର।
ସତ୍ୟବ୍ରତ ଦେବ ପ୍ରଣତସ୍ୟ ଧର୍ମପତ୍ନୀନାଂ ବୈଜୟନ୍ତୀ ଦେବୀନାଂ ଅଦ୍ୟ ଦିବସ ଅପରପକ୍ଷ ବିହିତ ମହାଳୟା ପିଣ୍ଡଦାନ କର୍ମ ମତେ କୁଳେ ପିତୃ ଲୁପ୍ତ ପିଣ୍ଡ କ୍ରିୟା ବିକର୍ଣ୍ଣ ଭାଗ୍ୟ ପିଣ୍ଡଦାନ ତୁଭ୍ୟମଂ ବିକର୍ଣ୍ଣ ପିଣ୍ଡ ମାତୃ ସଚିଦାନନ୍ଦ ଦେବ ପିଣ୍ଡଦାନ ତୁଭ୍ୟମଂ।
ଗୌତମସ ଗୋତ୍ରସ୍ୟ ଶ୍ରୀମାନଃ ରମାକାନ୍ତ କରଶର୍ମଣ ଭୋଜ୍ୟସ୍ତୋତ୍ରଂ ତୁଭ୍ୟଂ ସମର୍ପୟାମି।
ବାପାଙ୍କର କିନ୍ତୁ ବଡ଼ ଶ୍ରାଦ୍ଧ ପିଣ୍ଡ ଦିଆହବ ବର୍ଷିକିଆ ମହାଳୟା ବଡ଼ ଯେତେ ଯାହା ନମସ୍କାର କରନ୍ତୁ ଶ୍ରୀ ନାରାୟଣ ସାଗର ଦକ୍ଷିଣ ଆଦି ନୀଳ ନୀଳ।
ନମସ୍କାର କରନ୍ତୁ।
ରୂପାଲି ନାମ ଧର୍ମପତ୍ନୀ ଅଶୋକ ବାପାଙ୍କର ନାମ କହିବେ ଟିକେ ଆଜ୍ଞା। ବାପାଙ୍କର ନାମ, ଆପଣ ନିଜ ବାପାଙ୍କ ନାମ କଣ? ତାଙ୍କ ବାପାଙ୍କ ବାପାଙ୍କ ବାପାଙ୍କର ଅଜାଙ୍କ ନାମ କଣ? ଅଜାଙ୍କ ବାପାଙ୍କର ନାମ ଜଗନ୍ନାଥ।
ରୂପାଲି ନାମ ଧର୍ମପତ୍ନୀ ଅଶୋକ ବାପାଙ୍କର ନାମ କହିବେ ଟିକେ ଆଜ୍ଞା। ବାପାଙ୍କର ନାମ, ଆପଣ ନିଜ ବାପାଙ୍କ ନାମ କଣ? ତାଙ୍କ ବାପାଙ୍କ ବାପାଙ୍କ ଆପଣଙ୍କର ଅଜାଙ୍କ ନାମ କଣ? ଅଜାଙ୍କ ବାପାଙ୍କର ନାମ ଜଗନ୍ନାଥ।
ନମସ୍କାର।